ଦିନିକିଆ ବିଶ୍ୱକପ୍ 2023 ସୂଚୀରେ ହେବ ବଡ଼ ପରିବର୍ତ୍ତନ। ବଦଳିବ ଛଅଟି ମ୍ୟାଚ୍ର ତାରିଖ। ଜାଣନ୍ତୁ ଭାରତର ମ୍ୟାଚ୍ କେବେ। ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ସୂଚୀରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଟୁର୍ଣ୍ଣାମେଣ୍ଟର କିଛିଟା ମ୍ୟାଚ୍ ପାଇଁ ତାରିଖରେ ପରିବର୍ତ୍ତନ କରିବାକୁ ଯାଉଛି ବିସିସିଆଇ। ଏକ ରିପୋର୍ଟ ଅନୁସାରେ ଟୁର୍ଣ୍ଣାମେଣ୍ଟର ପ୍ରାୟ ଛଅଟି ମ୍ୟାଚ୍ ପାଇଁ ପୂର୍ବ ନିର୍ଦ୍ଧାରିତ ତାରିଖ ଏବଂ ସମୟ ପରିବର୍ତ୍ତନ କରାଯିବ। ତେବେ ଷ୍ଟାଡିୟମରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ମିଳିଛି। ବିଶ୍ୱକପ୍ ସୂଚୀରେ ପରିବର୍ତ୍ତନ ନେଇ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ବିସିସିଆଇ ସଚିବ ଜୟ ଶାହା। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ ସହିତ ଆଉ କିଛି ମ୍ୟାଚ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ବିଶ୍ୱକପ୍ କାର୍ଯ୍ୟକ୍ରମରେ ହେଉଥିବା ପରିବର୍ତ୍ତନରେ ପାକିସ୍ତାନର ଦୁଇଟି ମ୍ୟାଚ୍ ସାମିଲ ଅଛି। ତେବେ ଭାରତ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଖେଳାଯିବାକୁ ଥିବାବେଳେ ଏହା ବର୍ତ୍ତମାନ 14 ତାରିଖରେ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ଏହା ବ୍ୟତୀତ ପାକିସ୍ତାନର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ତାରିଖ ମଧ୍ୟ ପରିବର୍ତ୍ତନ ହୋଇଛି। ଅକ୍ଟୋବର 12 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ 10 ତାରିଖରେ ହାଇଦ୍ରାବାଦଠାରେ ଖେଳାଯିବ। ତେବେ ବିଶ୍ୱକପ୍ ସୂଚୀରେ ସମ୍ଭାବିତ ଏହି ପରିବର୍ତ୍ତନ ନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ସୂଚନା ଦିଆଯାଇଛି। ଏ ସୂଚୀରେ ଭାରତର ମାତ୍ର ଗୋଟିଏ ମ୍ୟାଚ୍ ତାରିଖ ପରିବର୍ତ୍ତନ ହେବ। ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ବ୍ୟତୀତ ଭାରତର ଅନ୍ୟ ସମସ୍ତ ମ୍ୟାଚ୍ ସୂଚୀ ଅନୁସାରେ ଖେଳାଯିବ। ଏହା ବ୍ୟତୀତ ଅକ୍ଟୋବର 11 ତାରିଖରେ ଚେନ୍ନାଇରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବାଂଲାଦେଶ ମ୍ୟାଚ୍ ପରିବର୍ତ୍ତନ ହୋଇଛି। ସେହିପରି ଦିଲ୍ଲୀର ଇଂଲଣ୍ଡ ଆଫଗାନିସ୍ତାନ ମ୍ୟାଚ୍ କାର୍ଯ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଏନେଇ ନିଷ୍ପତ୍ତି ନିଆଯାଇନଥିବା ବେଳେ ଖୁବ୍ କମ୍ ଦିନ ମଧ୍ୟରେ ଏନେଇ ଶେଷ ଘୋଷଣା କରିପାରେ ଆଇସିସି। ଆଇସିସି ଏବଂ ବିସିସିଆଇ ପକ୍ଷରୁ ଦିନିକିଆ ବିଶ୍ୱକପ୍ର ନୂଆ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।